ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଡଷ୍ଟବିନରେ ଫିଙ୍ଗି ଚାଲିଗଲେ 8 ମାସର ଶିଶୁ କନ୍ୟାକୁ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ.ଏ.ସି 3 ନମ୍ବର ୱାର୍ଡ଼ରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗତ 2 ଦିନ ପୂର୍ବରୁ ଏକ 8 ମାସର ଶିଶୁ କନ୍ୟାକୁ ମାଣିକ ଛକ ନିକଟରେ ଥିବା ଏକ ବ୍ୟାଙ୍କ ନିକଟରେ ଥିବା ଡଷ୍ଟବିନରେ କେହି ମା ଶିଶୁ କନ୍ୟାକୁ ଫିଙ୍ଗି ଦେଇଥିବାର ଗ୍ରାମର ଜଣେ ବ୍ୟକ୍ତି ଦେଖି ଉଦ୍ଧାର କରି ନିଜ ପାଖରେ ରଖିଥିବା ବେଳେ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ଘରକୁ ଯାଇ ଛୁଆକୁ ଦେଖିବା ପରେ ତାର ସ୍ୱାସ୍ଥ୍ୟ ଖରାପ ଥିବା ଦେଖି ସେଠାରୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ଏବଂ କରଞ୍ଜିଆ ଥାନା ପୋଲିସକୁ ଖବର ଦେବା ସହିତ ଚାଇଲ୍ଡ ଲାଇନକୁ ମଧ୍ୟ ଖବର ଦେବା ଫଳରେ ସଙ୍ଗେ ସଙ୍ଗେ ଆସି ଛୁଆକୁ ନେଇ ବାରିପଦା ସିଏଚଏଲ୍କୁ ନେଇ ପଳାଇଥିବାର ସୂଚନା ରହିଛି। କିନ୍ତୁ ଛୁଆକୁ ନିଜ ପାଖରେ 2 ଦିନ ଧରି ରଖିଥିବା ପରିବାର ଲୋକ ଏହାକୁ ବିରୋଧ କରିବା ଯୋଗୁଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ମେଡ଼ିକାଲ ପରିସରରେ। ତେବେ ଏହାକୁ କରଞ୍ଜିଆ ଥାନା ପୋଲିସ ଗୁରୁତର ସହ ନେଇ କିଏ ଏବଂ କାହିଁକି କେଉଁ ପରିସ୍ଥିତିରେ ନିଜର 8 ମାସର ଶିଶୁ କନ୍ୟାକୁ ଏପରି ଡଷ୍ଟବିନରେ ଅତି ନିର୍ଦ୍ଦୟ ଭାବରେ ଫିଙ୍ଗିଥିବା ମହିଳାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସର ତନାଘନା ଜାରି ରହିଛି। ତେବେ ଦେଖିବା ପାଇଁ ବାକି ରହିଲା ଏପରି ଏକ ଘୃଣ୍ୟ କାର୍ଯ୍ୟ କରିଥିବା ମାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ମୟୂରଭଞ୍ଜର କରଞ୍ଜିଆରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।